ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ପୁରପଲ୍ଲୀ। ରଜପାନ ସାଙ୍ଗକୁ ଘରେ ଘରେ ପୋଡ଼ପିଠା, ମିଠାର ବାସ୍ନାରେ ମହକୁଛି ପରିବେଶ। ପାଦରେ ଅଳତା, ମଥାରେ ଟିପି ଟିପି କୁଙ୍କୁମ, ନୂଆ ବସ୍ତ୍ର ପିନ୍ଧି ରଜ ଦୋଳିରେ ମଜା ନେଉଛନ୍ତି ସମସ୍ତେ। ବର୍ଷକୁ ଥରେ ଆସୁଥିବା ଏହି ଗଣପର୍ବ ଖାଲି ଗୋଟିଏ ଉତ୍ସବ ନୁହେଁ, ବରଂ ଏହା ମାଟି ଓ ମାତୃତ୍ୱ ପ୍ରତି ଥିବା ସମ୍ମାନର ଏକ ଜୀବନ୍ତ ପ୍ରତୀକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଢେଙ୍ଗଡ଼ିଆ ଗ୍ରାମର ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଏହି ରଜ ଉତ୍ସବକୁ ପାଳନ କରାଯାଇଥିବା ବେଳେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। କୁମାରୀ ଝିଅମାନେ ଘର ଘର ବୁଲି ରଜପାନ ସାଙ୍ଗକୁ ଗୋଟିଏ ଲେଖାଏଁ ଗଛ ଚାରା ବଣ୍ଟନ କରିଛନ୍ତି। ଏହା ସହ ସମସ୍ତଙ୍କୁ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଗଛ ଲଗାନ୍ତୁ, ପରିବେଶକୁ ରକ୍ଷା କରନ୍ତୁ, ପରମ୍ପରାକୁ ବଞ୍ଚାଇ ରଖିବା ସହିତ ପରିବେଶକୁ ବଞ୍ଚାଇ ରଖିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।